ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ ମିଶ୍ରଙ୍କ ନାଁରେ ସାଂଘାତିକ ଅଭିଯୋଗ। ଜଣେ ମହିଳା କର୍ମଚାରୀଙ୍କୁ ଉପଜିଲ୍ଲାପାଳ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଅଫିସ ଭିତରେ ମହିଳା କର୍ମଚାରୀଙ୍କୁ ଅସଦାଚରଣ କରିଥିଲେ, ଯାହାକୁ ନେଇ ଏବେ ପୀଡ଼ିତା ଜଣକ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ଘଟଣା ପରେ ସେ କାର୍ଯ୍ୟାଳୟକୁ ଯାଇନାହାନ୍ତି। ମାନସିକ ଭାବରେ ଭାରାକ୍ରାନ୍ତ ହେବା ସହିତ କାମ କରିବାରେ ଅସମର୍ଥ ବୋଲି ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଉପଜିଲ୍ଲାପାଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହା ସହିତ ମହିଳା କର୍ମଚାରୀ ନିଜକୁ ଅନ୍ୟତ୍ର ବଦଳି କରିବାକୁ ନିବେଦନ କରିଛନ୍ତି। ଉପଜିଲ୍ଲାପାଳଙ୍କ ନାଁରେ ଉଠିଥିବା ଅଭିଯୋଗର ତଦନ୍ତ ପାଇଁ ଜଣେ ମହିଳା ଅଧିକାରୀଙ୍କ ନେତୃତ୍ୱରେ 3 ଜଣିଆ କମିଟି ଗଠନ କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ। ଅଭିଯୋଗରେ ପୀଡ଼ିତା କର୍ମଚାରୀଙ୍କ ବୟାନ ରେକର୍ଡ ହୋଇଥିବା କହିଛନ୍ତି କମିଟି ମୁଖ୍ୟ ସୁଚିତା ପୁଷ୍ପା। ସେପଟେ ନିଜ ଉପରେ ଲାଗିଥିବା ଅଭିଯୋଗ ସମ୍ପର୍କରେ ପ୍ରତିକ୍ରିୟା ନ ଦେଇ ଗଣମାଧ୍ୟମ ପ୍ରଶ୍ନକୁ ଏଡ଼ାଇ ଦେଇଛନ୍ତି ଉପଜିଲ୍ଲାପାଳ।
ଏ ଅଭିଯୋଗଟା ଜଣେ ଲେଡି କରିଛନ୍ତି। ସେ ଆମର ଜଣେ ଜୁନିୟର ଆସିଷ୍ଟାଣ୍ଟ, ଆମେ JRA କହୁଛୁ।
କାହା ବିରୋଧରେ କରିଛନ୍ତି?
ଏଇଠି ସଞ୍ଜୟ ମିଶ୍ର, ସେ ସବ୍ କଲେକ୍ଟର ଅଛନ୍ତି, ତ ତାଙ୍କ ବିରୁଦ୍ଧରେ ଆସିଛି ଅଭିଯୋଗ। ଆଉ ଯେମିତି ଆମେ ଅଭିଯୋଗ ପାଇଲା ପରେ ଆମେ ଗୋଟେ ଫାର୍ଷ୍ଟ କାଉନସେଲିଂଟା ନେଲୁ ତାଙ୍କର, ପୁଣି ଏନକ୍ୱାରି ପାଇଁ ଆମେ ନୋଟିସ୍ ଗୁଡ଼ା କରିଛୁ। ତ ୱିଦିନ୍ 7 ଡେଜ୍ ଆଉ ଏନକ୍ୱାରି କିଛି ଆସିଲା ପରେ ଆମେ ରିପୋର୍ଟଟା କମିଶନକୁ ପଠେଇବୁ।
ଗୋଟେ କମିଟି କରୁଛନ୍ତି?
ହଁ, କମିଟି ଅଛି।
କୋଉଟା କଣ୍ଟ୍ରୋଭର୍ସିଆଲ?